ନା ଅଛି ଅଳିଆ ପାଣି ନିଷ୍କାସନ ପାଇଁ ନାଳିର ସୁବିଧା, ନା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଜିଲ୍ଲା ପ୍ରଶାସନ ବର୍ଷାଦିନେ କେବଳ ମୋରମ ମାଟି ଗଣ୍ଡେ ପକାଇ ଦେଇ ନିଜ କାର୍ଯ୍ୟରୁ ଓହରି ଯାଉଛନ୍ତି ବାସ୍। ଜିଲ୍ଲା ପ୍ରଶାସନର ଅଣଦେଖା ନୀତିକୁ ଏହି ସାହି ବାସିନ୍ଦା ତୀବ୍ର ନିନ୍ଦା କରିଛନ୍ତି। କାରଣ ଏହି ରଙ୍ଗିଆଗୁଡ଼ା ସାହି ଦେବଗଡ଼ ଜିଲ୍ଲା ପୌରାଞ୍ଚଳ ଅନ୍ତର୍ଗତ 6 ନମ୍ବର ୱାର୍ଡରେ ଅବସ୍ଥିତ ହୋଇ ମଧ୍ୟ, ଏତେ ନିକଟତର ଜିଲ୍ଲା ପ୍ରଶାସନ ଅଧୀନରେ ଥାଇ ମଧ୍ୟ ଏଠି କାହାରି ନଜର ପଡ଼ୁନାହିଁ। ବର୍ଷାଦିନେ ରାସ୍ତା କଡ଼ରେ ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନ୍ ନଥିବାରୁ ରାସ୍ତା ମଝିରେ କାଦୁଅ ଓ ଅଳିଆ ପାଣି ବୋହିଯାଉଛି। ପ୍ରତିଦିନ ସେ ରାସ୍ତାରେ ପିଲାମାନେ ସ୍କୁଲ, କଲେଜ, ଟ୍ୟୁସନ ଯିବା ଆସିବା କରୁଥିବା ବେଳେ ସାହିର ଲୋକମାନେ ପ୍ରତ୍ୟେକ କୋର୍ଟ କଚେରୀ, ଥାନା, ଡାକ୍ତରଖାନା, ପରିବା ମାର୍କେଟ ଆଦି ନିଜର ଆବଶ୍ୟକତା ପୂରଣ ପାଇଁ ଯାତାୟାତ କରୁଛନ୍ତି। ତେଣୁ ରାସ୍ତାର ମଝିରେ କାଦୁଅ ଜଳ ସହିତ କାଦୁଅ ପଚପଚ ରାସ୍ତା ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆମ ସାହିରେ ପକ୍କା ରାସ୍ତା ହେଉ ବୋଲି ସାହି ବାସିନ୍ଦା ଦାବି ଜଣାଇଛନ୍ତି। ଦେବଗଡ଼ ଜିଲ୍ଲାରୁ ରୂପେଶ କୁମାର ଗୁରୁଙ୍କ ସହିତ ସଞ୍ଜୁ ବିଶ୍ୱାଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।